ସୋ ଫାଇନାଲି ସମସ୍ତଙ୍କୁ ଆକାଉଣ୍ଟକୁ ଶୁଭଦ୍ରା ଟଙ୍କା ଆସିଗଲା। ଆଜି 25 ଲକ୍ଷ ପାଇଲେ ହିତାଧିକାରୀ। କେତେ ଟଙ୍କା ପାଇଲେ, କେମିତି କ'ଣ ଆସିଲା ଦେଖନ୍ତୁ। ତ ଫାଇନାଲି ଡିଅର୍ କଷ୍ଟମର ଡେବିଟ୍ ହେଇଛନ୍ତି, ଗଭର୍ଣ୍ଣମେଣ୍ଟ ଦେଇଛନ୍ତି 4999 ଟଙ୍କା। ପୂର୍ବରୁ ଦେଇଥିଲେ ଟଙ୍କାଟେ। ଏବେ ଦେଖିପାରୁଥିବେ ଆପଣମାନେ, ସ୍କ୍ରିନ୍ରେ ଶୋ କରୁଛି ଯେ 4999 ଟଙ୍କା ସରକାର ଦେଇଛନ୍ତି ଯେଉଁ ଶୁଭଦ୍ରା ଟଙ୍କା ଆପଣମାନଙ୍କୁ। ତ ଆଜି ଭୁବନେଶ୍ୱର ଆସିଥିଲେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ସେଠି ଶୁଭଦ୍ରା ଯୋଜନାର ଶିଳାନ୍ୟାସ କରିଛନ୍ତି, 50,000 ଟଙ୍କା ଦେଇଛନ୍ତି ଏବଂ ସମସ୍ତଙ୍କୁ 5000 ଟଙ୍କା ଲେଖାଏଁ କିସ୍ତି, ପ୍ରଥମ କିସ୍ତି ପ୍ରଦାନ କରିଛନ୍ତି 25 ଲକ୍ଷ ମହିଳାଙ୍କୁ। ଆଉ 25 ଲକ୍ଷ ମହିଳା ଏବଂ 1 କୋଟି ମହିଳା ସମସ୍ତେ ପାଇବେ ଏଇ ଯୋଜନାରେ। ଆଉ ଯେଉଁମାନେ ପାଇନାହାନ୍ତି, ସେମାନଙ୍କୁ ବି ମିଳିବ ଶୁଭଦ୍ରା ଟଙ୍କା। ଆପଣ ଯଦି ପାଇନାହାନ୍ତି, କେମିତି କ'ଣ ଚେକ୍ କରିବେ, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ କେମିତି କ'ଣ ଆପଣମାନେ ନିଜ ମୋବାଇଲରେ ଆବେଦନ କରିବେ। ଯଦି ଆପଣମାନଙ୍କର ଆଧାର କାର୍ଡ଼ ସହିତ ଆପଣମାନଙ୍କର ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ଦେଖନ୍ତୁ, ଆପଣ ଟଙ୍କା ପାଇବେନି। ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଆପଣମାନେ ଆସିଯିବେ। ଏଠି ଆଧାର ବ୍ୟାଙ୍କ ସିଡ଼ିଂରେ ଷ୍ଟାଟସ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ କେମିତି ଇଣ୍ଟରଫେସ୍ ଆସିବ। ତାପରେ ଆପଣମାନେ ଉପରକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଯେଉଁ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଲେଖାଯାଇଛି, ସେଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କ ପାଖରେ କିଛି ଏମିତି ଇଣ୍ଟରଫେସ୍ ଆସିବ। ଆସିଲା ପରେ ଏଣ୍ଟର your Aadhaar number, ଏଠି ଯେଉଁ ଆଧାର ନମ୍ବରଟି ଆପଣମାନେ ଦେବେ। ଏଣ୍ଟର your captcha, captcha ଆପଣମାନେ ଏଠି ଭରିବେ। କ୍ୟାପଚା ଭରିଲା ପରେ ଲଗ୍ଇନ୍ ୱିଥ୍ OTP, ଆପଣମାନଙ୍କ ପାଖକୁ କିଛି OTP ଆସିବ। OTP ଆସିଲା ପରେ ଏଠି ଆପଣମାନେ OTPଟି ଆପଣମାନେ ଭରିଦେବେ। ଭରିଲା ପରେ ଏଠି ଯେଉଁ ଲଗ୍ଇନ୍ ଲେଖାଯାଇଛି, ଲଗ୍ଇନ୍ରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କ ପାଖକୁ କିଛି ଏମିତି ଇଣ୍ଟରଫେସ୍ ଆସିବ। କିଛି ସମୟ ନେବ। ତାପରେ ଆପଣମାନଙ୍କ ପାଖରେ ଏମିତି ଆପଣମାନଙ୍କର ଯେଉଁ ଆଇଡ଼ିଟା ରହିଛି, ଦେଖିପାରୁଥିବେ, ଏଠି ଆଧାର ଆଇଡ଼ିଟା ସମ୍ପୂର୍ଣ୍ଣ ଭାବରେ ଖୋଲିଯିବ। ଖୋଲିଲା ପରେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ପୁଣି ସେମ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କ ଯେଉଁ ବ୍ୟାଙ୍କ ଥିବ ଆଧାର କାର୍ଡ଼ ସହିତ ଲିଙ୍କ, ସେଇ ବ୍ୟାଙ୍କଟି ଏଠି ଶୋ କରିବ। ତ ଦର୍ଶକ ବନ୍ଧୁ, ଫାଇନାଲି ଆପଣମାନେ କେମିତି କ'ଣ ଚେକ୍ କରିବେ ଯେଉଁମାନଙ୍କର ପଇସା ଆସିନାହିଁ, ତାହା ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜଣେଇଲୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।